କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନସ୍ଥ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଜାରି। ବିଗତ 4 ଦିନ ହେବ ବିଭିନ୍ନ ଗାଁରେ ଉପଦ୍ରବ ଜାରି ରଖିଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଦୁର୍ଲଭପୁର ଗାଁରେ ପଶି ଏକର ଏକର କୋବି, ଆଳୁ, ବିଲାତି ଓ କଦଳୀ ଗଛ ନଷ୍ଟ କରିବା ସହ 4 ଏକର ଜମିରେ ଲଗାଯାଇଥିବା ଆମ୍ବ ଗଛ ସବୁ ଭାଙ୍ଗି ପକାଇଛନ୍ତି। ଏବେ ଗଛରେ ବଉଳ ଆସୁଥିବାରୁ ହାତୀ ଗଛକୁ ଭାଙ୍ଗିବା ଫଳରେ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ସେପଟେ ରାତିରେ ଗାଁ ଦାଣ୍ଡରେ ହାତୀ ବୁଲୁଥିବାରୁ ଲୋକେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି।
ଗଣେଶ୍ୱର ସାହୁ।
କ'ଣ ହେଇଛି? କଦଳୀ ଆପଣ କ'ଣ ଖାଇଥିବ କହୁଛନ୍ତି?
କାଲି ରାତିରେ ତ ଆଜ୍ଞା ସେ ପୁରା ଘର ଦ୍ୱାର ପଶିକି ମାନେ କଦଳୀ ଆମେ ଯେତେ ଚିଲେଇଲା ପରେ ବି ଗୁଡ଼ାଏ ଲୋକ ବାହାରିଥିଲୁ, କିନ୍ତୁ କିଛି କରିପାରିଲୁନି। ଆଉ ଟର୍ଚ୍ଚ ମାରିଲେ ବି ସେ ଶୁଣୁନାହିଁ ଟୋଟାଲି। କଦଳୀ ଗଛ ଉପାଡ଼ିକି ପୁରା ନେଇକି ଖାଇଛି ଆଉ ଘର ଦ୍ୱାର ପଶି ଯାଉଛି। ଆଉ ଲୋକ ତ ରାତିରେ ଶୋଇଛନ୍ତି ନା, ସିଏ ବାହାରକୁ ଉଠିବାକୁ ବି ଭୟ କରୁଛନ୍ତି। ତେଣୁ ଫରେଷ୍ଟ ବାଲାକୁ ବି ଫୋନ୍ କଲେ ସିଏ କର୍ଣ୍ଣପାତ କରୁନାହାନ୍ତି। ଆଉ ବଡ଼ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତାପରେ ଆଳୁ ପୁରା ସିଏ ଯେମିତି ମଣିଷ ଖୋଳିଲା ଭଳିଆ ଖୋଳିକି ଖାଇଯାଉଛନ୍ତି। ଆଉ ବିଭିନ୍ନ ପ୍ରକାର ଆମ ଦୁର୍ଲଭପୁରରେ ତ ସବୁବେଳେ ପନିପରିବା ଚାଷ ହୁଏ, ତେଣୁ ବହୁତ ପନିପରିବା ନଷ୍ଟ ହେଉଛି। ଆଉ ରାତି ଲୋକ କେତେ ଅନିଦ୍ରା ରହିକି ମାନେ ହାତୀ ଖେଦିବେ? ତେଣୁ ଫରେଷ୍ଟ ବାଲା କିମ୍ବା ଇଲେକ୍ଟ୍ରି ବାଲା, ଇଲେକ୍ଟ୍ରି ବି ଲାଇନ୍ କାଟି ଦେଉଛନ୍ତି। ଆଉ ତେଣୁ ଇଲେକ୍ଟ୍ରି ବାଲା ଯଦି କିମ୍ବା ଫରେଷ୍ଟ ବାଲା ଯଦି ୟାର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ପୁରା ଇଲେକ୍ଟ୍ରି ଅଫିସ, ଫରେଷ୍ଟ ଅଫିସ ପୁରା ଘେରାଉ କରୁ। ଆଉ ତେଣୁ ୟାର କିଛି ଗୋଟେ ବିଚାର କରନ୍ତୁ।
ନାଁଟା?
ଶିବଚରଣ ପରିଡ଼ା।
କ'ଣ ହେଇଛି କାଲି ହାତୀ?
ଏଠି 4 ଦିନ 5 ଦିନ ହେଲା ନା ଆଜ୍ଞା, ଗୋଟେ ଦନ୍ତା ହାତୀ ଆସିକିରି ମାନେ ଏଠି ଆଳୁ, କୋବି ଆଉ ଏଠି ଘର ଦ୍ୱାର ବି ମାନେ ଘର ଦ୍ୱାର ପଶିକିରି ମାନେ ପୁରା ନଷ୍ଟ କରିସାରିଲା ନା। ଏଠି ଲୋକ ଶୋଇ ପାରୁନାହାନ୍ତି, ରାତିରେ ଉଠିବା ପାଇଁ ବି ଭୟ କରୁଛନ୍ତି। ମାନେ କାଲି ରାତିରେ ବି ମାନେ ଘର ଦ୍ୱାର ଏଠି ପଶିଛି ଚାରିଆଡ଼େ। ଆଉ ଏଠି ଆଳୁ ତିନି ଚାରି ଜଣଙ୍କର ପୁରା ଆଳୁ ମାନେ ନିଜେ ସେ ଖୋଳିକିରି ଖାଇଦେଉଛି। ଆଉ କୋବି, ବାଇଗଣ ଆଉ କିଛି ରଖିନି, ସେ ଅବସ୍ଥା ପୁରା ଖରାପ କରିଦେଉଛି। ଧାନ ବି ଲୋକଙ୍କର ଘରୁ ବସ୍ତା ବାହାର କରିକିରି ମାନେ ଟାଣିକିରି ଖାଉଛି। ଆମ୍ବ ଗଛ ଏଗୁଡ଼ାକ ସବୁ ବି ଭାଙ୍ଗିକିରି ନଷ୍ଟ କରିସାରିଲାଣି। ଆଉ କିଛି ଦୁର୍ଲଭପୁରରେ ଆଉ କିଛି ନାହିଁ। ଆଉ ଏଠି ଆମର ଯେଉଁ ରେଞ୍ଜର ବାବୁ ଏଠି କହିଲେ, ରେଞ୍ଜର ବି କିଛି ଶୁଣୁନାହାନ୍ତି କି ଫରେଷ୍ଟରକୁ କହିଲେ ବି ଶୁଣୁନାହାନ୍ତି। ଆଉ ଇଲେକ୍ଟ୍ରି ବାଲା ରାତି 10ଟାରୁ ଲାଇନ୍ କାଟି ଦେଉଛନ୍ତି। ଏଠି ଅନ୍ଧାର ହେବା ଦ୍ୱାରା ମାନେ ହାତୀ ସବୁବେଳେ ଆସିକିରି ଏଠି ଉପଦ୍ରବ କରୁଛନ୍ତି। ଏଇଭଳିଆ ଚଲେଇଛନ୍ତି। ଆଉ ଏଠି ରେଞ୍ଜର ବାଲାକୁ ଟିକେ ଇଲେକ୍ଟ୍ରି ଆମେ ନହେଲେ ରେଞ୍ଜର ଅଫିସ ଆମେ ଘେରାଉ କରିବୁ। ଆଉ ଇଲେକ୍ଟ୍ରି ବାଲାକୁ ରେଞ୍ଜର ବାବୁ କ'ଣ ମନା କରିଛନ୍ତି, ଲାଇନ୍ 10ଟାରୁ ତମେ କାଟିଦିଅ ସକାଳ 6 ପର୍ଯ୍ୟନ୍ତ। ଏଟା ଆମେ ବଡ଼ ହଇରାଣ ଭୋଗୁଛୁ।
ଶଙ୍କର ବିଶାଳ।
କ'ଣ ହେଇଛି? ଆମ୍ବ ଗଛ ସବୁ ଭାଙ୍ଗିଛି ହାତୀ, କେମିତି ଭାଙ୍ଗିଲା?
କାଲି ତ ହାତୀ ସାରା ରାତି ସେ 1 ବେଳକୁ ଆସିଥିଲା। ଘର ସେଠୁ ଖେଦି ଦେଲା ପରେ ଏ ଆମ୍ବ ଫିଲିକି ପଶିଗଲା। ପଶିଗଲା ପରେ ପାଖାପାଖି 4 ଏକର ଜାଗା ଲଗାଇଛି ଆମ୍ବ, ଆଉ 500 କେତେ ଗଛ ଲାଗିଛି, ସବୁ ପୁରା ଭାଙ୍ଗି ଯାଇଛି। ଆଉ କମ୍ 100 ଖଣ୍ଡେ ପ୍ରାୟ ଅଛି। ଆଉ ବହୁତ ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ କରିବା? ଆମେ ତ ଚାଷରେ ସବୁ ଲାଗିଛୁ। ଆଉ ଜାଗା ତ ଆମର ଏରିଆରେ ଚାକିରି ଫାକିରି ନାହିଁ। ଏ ଆମ୍ବକୁ ଅପେକ୍ଷା କରିଥିଲୁ 2 ପଇସା ହେବ ବୋଲି। ଆଉ କ'ଣ କରିବା? ହାତୀ ତ ଆସିକି ଭାଙ୍ଗି ଦେଉଛି। ଫରେଷ୍ଟ ବାଲା ବାରମ୍ବାର ଫୋନ୍ କଲେ ବି ଆସୁନାହାନ୍ତି।
ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।